କଟକ ଓ ଭୁବନେଶ୍ୱରରେ ବେଆଇନ ଭାବେ ଗଢ଼ି ଉଠିଥିବା ନିର୍ମାଣ ଭାଙ୍ଗିବା ପାଇଁ ସରକାରୀ ନିର୍ଦ୍ଦେଶ ପାଳନ ହେଉନାହିଁ। ଗତବର୍ଷ ଜୁନ୍ 23 ତାରିଖରେ ବିଧାନସଭାରେ ଉପସ୍ଥାପିତ ଏଜିଙ୍କ ରିପୋର୍ଟରେ ଏହା ଉଲ୍ଲେଖ ଥିଲା। ଏବେ ପୁଣି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଓଟିଭିର ହସ୍ତଗତ ହୋଇଛି ଏ ଚିଠିଟି, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଟ୍ୱିନ୍ ସିଟିରେ ବେଆଇନ ଭାବେ ନିର୍ମାଣ ହୋଇଛି ଏକାଧିକ ଆପାର୍ଟମେଣ୍ଟ, ଫ୍ଲାଟ୍, ଅଫିସ, ମଲ୍ ଓ ଇନଷ୍ଟିଚ୍ୟୁଟ୍। କେଉଁଠି ବିଡିଏ ଓ ସିଡିଏର ବିନା ଅନୁମୋଦନରେ ନିର୍ମାଣ ହୋଇଛି ତ କେଉଁଠି ଆଇନ ଉଲ୍ଲଂଘନ କରି ସରକାରୀ ଜାଗାରେ ନିର୍ମାଣ ହୋଇଛି। ଏସବୁ ଭାଙ୍ଗିବାକୁ ସରକାରୀ ନିର୍ଦ୍ଦେଶ ରହିଛି, କିନ୍ତୁ କାର୍ଯ୍ୟକାରୀ ହୋଇନି। ଏନେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ଏଜି ଦେଇଥିବା ଚିଠି ଓଟିଭିର ହସ୍ତଗତ ହୋଇଛି। ଏଜିଙ୍କ ରିପୋର୍ଟ ଅନୁସାରେ କେବଳ ଭୁବନେଶ୍ୱରରେ 84ଟି ବେଆଇନ ନିର୍ମାଣ ରହିଛି, ଯାହାର ମୂଲ୍ୟ ହେବ 902 କୋଟି 92 ଲକ୍ଷ 44 ହଜାର ଟଙ୍କା। ଏହା ଭିତରେ ଅଛି ବିଡିଏର ବିନା ଅନୁମତିରେ ନିର୍ମିତ 52ଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ ହେବ 763 କୋଟି 92 ଲକ୍ଷ 57 ହଜାର ଟଙ୍କା। ସେହିପରି ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଛି 9ଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ ହେବ 3 କୋଟି 7 ଲକ୍ଷ 20 ହଜାର ଟଙ୍କା। ଅନୁମତିଠାରୁ ଅଧିକ ଫ୍ଲୋର ଥିବା ଆପାର୍ଟମେଣ୍ଟ ସଂଖ୍ୟା ହେଲା 9। ଏମିତି ବି 14ଟି ଆପାର୍ଟମେଣ୍ଟ ରହିଛି, ଯାହାର ପରମିଶନକୁ ରଦ୍ଦ କରିଦିଆଯାଇଥିଲେ ବି ପୁଣି ଅନୁମୋଦନ ନ ନେଇ ନିର୍ମାଣ କରାଯାଇଛି। ସେପରି କଟକରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବିଲ୍ଡିଂ ସଂଖ୍ୟା ହେଲା 73। ସିଏଜି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, 1988ରୁ 2012 ଭିତରେ କେବଳ ଭୁବନେଶ୍ୱରରେ ଗଢ଼ି ଉଠିଥିବା 5687ଟି ବେଆଇନ ନିର୍ମାଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ 4025ଟି କେସ୍ରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସିଏଜି ନିଜ ଚିଠିରେ କିଛି ଉଦାହରଣ ମଧ୍ୟ ପେଶ କରିଛନ୍ତି। ବିଡିଏର ଅନୁମୋଦନ ନ ନେଇ କଳାରାହାଙ୍ଗରେ ଜଣେ ରିଏଲ ଏଷ୍ଟେଟ୍ ଡେଭଲପର 3,59,429 ବର୍ଗଫୁଟ ଅଞ୍ଚଳରେ ବେଆଇନ ଭାବେ ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି, ଯାହାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ। 2010 ଜୁଲାଇ ମାସରେ ଏହାକୁ ଭାଙ୍ଗିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇନି। ସେହିପରି ପଟିଆ ଅଞ୍ଚଳରେ ଏକ ଜଣାଶୁଣା ଶିକ୍ଷାନୁଷ୍ଠାନର ମାଲିକ 1,72,517 ବର୍ଗଫୁଟ ଜାଗାରେ ବେଆଇନ ଭାବେ ବିଲ୍ଡିଂ ନିର୍ମାଣ କରିଛନ୍ତି। ବିଡିଏର ବିନା ଅନୁମତିରେ ଗଢ଼ି ଉଠିଥିବା ଏହି ନିର୍ମାଣର ମୂଲ୍ୟ ହେବ 51.76 କୋଟି ଟଙ୍କା। ଏହା 2010 ଜୁଲାଇରେ ଭାଙ୍ଗିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ସେହିପରି ନୟାପଲ୍ଲୀ ଅଞ୍ଚଳରେ ସରକାରୀ ଜମି ଅକ୍ତିଆର କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଓ ମଲ୍ର ଉଦାହରଣ ମଧ୍ୟ ଦେଇଛନ୍ତି ଏଜି। ଏଜି କହିଛନ୍ତି, ବେଆଇନ ନିର୍ମାଣକୁ ଭାଙ୍ଗିବା ତ ଦୂରର କଥା, ସେମାନଙ୍କୁ ପାଣି ଓ ବିଦ୍ୟୁତ ଭଳି ସେବା ଯୋଗାଣ ବନ୍ଦ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ। 2013ରେ ଏସବୁ ବେଆଇନ ନିର୍ମାଣ ଭାଙ୍ଗିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରତିଶ୍ରୁତି ଦେଇଥିଲା। ହେଲେ ବିଡିଏର ଏନଫୋର୍ସମେଣ୍ଟ ୱିଙ୍ଗର ସ୍ଥାଣୁତା ଯୋଗୁଁ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ସହରାଞ୍ଚଳର ବିକାଶ ଯୋଜନା ବାଧାପ୍ରାପ୍ତ ହେଉଛି। ତେଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବଙ୍କୁ ଏଜି ଚିଠି ଲେଖିଛନ୍ତି। Bureau report, OTV.